ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ କପିରାଇଟ୍ କ୍ଲେମ୍ ଏବଂ କପିରାଇଟ୍ ଷ୍ଟ୍ରାଇକ୍ ବିଷୟରେ ଡିଟେଲରେ ଜାଣିବା ପାଇଁ ଚାହୁଁଛନ୍ତି, ତା ସହିତ କେମିତି ଆପଣ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିବ ନାହିଁ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ଆସିବ ନାହିଁ, କ'ଣ କରିବାକୁ ପଡ଼ିବ, କେମିତି ଆପଣ ମ୍ୟୁଜିକ୍ ୟୁଜ୍ କରିବେ, ସମ୍ପୂର୍ଣ୍ଣ ଅପଡେଟ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ପ୍ରତ୍ୟେକ ଦିନ ପରି ୟୁଟ୍ୟୁବ୍ ଟ୍ରିକ୍ ଆଣ୍ଡ ଟିପ୍ସ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ କରି ରଖିଥାନ୍ତୁ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଯେ କପିରାଇଟ୍ କ୍ଲେମ୍ କାହାକୁ କହିବା, କପିରାଇଟ୍ ଷ୍ଟ୍ରାଇକ୍ କାହାକୁ କହିବା। ତ କପିରାଇଟ୍ କ୍ଲେମ୍, ଆପଣ ଯଦି ନିଜ ଭିଡ଼ିଓରେ ଅନ୍ୟ କାହାର ମ୍ୟୁଜିକ୍ ୟୁଜ୍ କରନ୍ତି, ତ ସେଠାରେ ଆପଣଙ୍କର କପିରାଇଟ୍ କ୍ଲେମ୍ ଆସିବ, ଯାହାକି 15 ସେକେଣ୍ଡରୁ ଯଦି ଅଧିକ ମ୍ୟୁଜିକ୍ ୟୁଜ୍ କରନ୍ତି ତ କପିରାଇଟ୍ କ୍ଲେମ୍ ଆସିବ। ଆପଣ ଦେଖୁଥିବେ ଯେ ଭିଡ଼ିଓର ଲାଇକ୍ ଅଛି, ଡିସଲାଇକ୍ ଅଛି, ତା ସାଇଡ୍ ଯେଉଁ ଡାଉନଲୋଡ୍ ଅପସନ୍ ଥିବ, ସେଇ ଡାଉନଲୋଡ୍ ଅପସନ୍ଟା ଫିକା ହେଇଯାଇଥିବ ଏବଂ ସେଇଟାରେ କପିରାଇଟ୍ କ୍ଲେମ୍ ଆସିଛି ବୋଲି ଆପଣ ଜାଣିପାରିବେ। ତା ସହିତ ଆପଣ ୱାଇଟି ଷ୍ଟୁଡିଓରେ ମଧ୍ୟ ଦେଖିପାରିବେ ଯେ ଏହି ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଛି। ଭିଡ଼ିଓଟି ଅପଲୋଡ ହେବା ମାତ୍ରେ ସଙ୍ଗେ ସଙ୍ଗେ ଆପଣ ୱାଇଟି ଷ୍ଟୁଡିଓରେ ତାହା ଶୋ କରିଦେବ। କିନ୍ତୁ କପିରାଇଟ୍ କ୍ଲେମ୍ ଆସିଲେ ସେଥିରେ କୌଣସି ଅସୁବିଧା ନାହିଁ। ତ ଆସନ୍ତୁ ଏବେ ଜାଣିବା କପିରାଇଟ୍ ଷ୍ଟ୍ରାଇକ୍ କ'ଣ। ଆପଣ ଯଦି ଅନ୍ୟମାନଙ୍କ ଭିଡ଼ିଓ ନିଜ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରୁଛନ୍ତି, ସେଥିରେ ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ। କାରଣ ଯୋଉ ଓନର ସେଇ ଭିଡ଼ିଓଟିକୁ ଅପଲୋଡ କରୁଛନ୍ତି, ଆପଣ ଯଦି ପୁଣି ଆଉ ଥରେ ୟୁଟ୍ୟୁବରୁ ଡାଉନଲୋଡ କରି ପକାଉଛନ୍ତି, ତେଣୁକରି ସେଇ ଓନର ଯିଏ ସେ ଭିଡ଼ିଓର, ସିଏ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେବେ। ଗୋଟେ ଷ୍ଟ୍ରାଇକ୍ 3 ମାସ ଯାଏଁ ରହିଥାଏ। କିନ୍ତୁ 3 ମାସ ଭିତରେ ଯଦି ଆପଣ ଆଉ ଦୁଇଟା ଷ୍ଟ୍ରାଇକ୍, ମାନେ ତିନୋଟି ଷ୍ଟ୍ରାଇକ୍ ଆସିଲା ହାରି, ତ ଆପଣଙ୍କ ଚ୍ୟାନେଲଟି ଡିଲିଟ୍ ହୋଇଯାଇପାରେ। ତେଣୁକରି ଆପଣ କୌଣସି ଅଦର କଣ୍ଟେଣ୍ଟ ଆପଣଙ୍କ ଭିଡ଼ିଓ ୟୁଟ୍ୟୁବରେ ପକାନ୍ତୁ ନାହିଁ, ଆପଣ ନିଜ କଣ୍ଟେଣ୍ଟ ହିଁ ୟୁଟ୍ୟୁବରେ ଅପଲୋଡ କରନ୍ତୁ। ତ ଆପଣ କହିବେ ଯେ ଆପଣ ଯଦି ଗୋଟେ ଭ୍ଲଗ ଚ୍ୟାନେଲ ଅଛି, ତ ମ୍ୟୁଜିକ୍ କେମିତି ୟୁଜ୍ କରିବେ? ତ ସେଥିପାଇଁ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ NCS, ମାନେ ନୋ କପିରାଇଟ୍ ମ୍ୟୁଜିକ୍। ୟୁଟ୍ୟୁବରେ ସର୍ଚ୍ଚ କରିବା ମାତ୍ରେ ବହୁତ ସାରା ଭିଡ଼ିଓ ଆସିବ ଭାରି। ସେଇ ମ୍ୟୁଜିକକୁ ଆପଣ ନିଜ ବ୍ଲଗ ଚ୍ୟାନେଲ ହଉ କିମ୍ବା ୟୁଟ୍ୟୁବ ଭିଡ଼ିଓ, ଯୋଉଥିରେ ହେଲେ ୟୁଜ୍ କରିପାରିବେ। କିନ୍ତୁ ଆପଣ ଡିସ୍କ୍ରିପସନରେ ସେଇ ଚ୍ୟାନେଲ ଏବଂ ସେଇ ସଙ୍ଗର କ୍ରେଡିଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର କୌଣସି କପିରାଇଟ୍ କ୍ଲେମ୍ କିମ୍ବା ଫ୍ୟୁଚରରେ କପିରାଇଟ୍ ଷ୍ଟ୍ରାଇକ୍ ଆସିବାର ସମ୍ଭାବନା ନାହିଁ। ତ ମନିଟାଇଜେସନ ହେବ କି ନାହିଁ? ତ କପିରାଇଟ୍ କ୍ଲେମ୍ ଆସିଲେ ମନିଟାଇଜେସନ ହେଇଯିବ, କିନ୍ତୁ ଯାହା ବି ୟାର୍ନିଂ ଆସିବ, ୟାର୍ନିଂ ପଇସାଟି ସେଇ ଓନର ପାଖକୁ ପଳେଇବ। ସେଇ ଗୀତର ଯିଏ ଓନର ଅଛନ୍ତି, ସେ ପାଖକୁ ପଳେଇବ। ଗୀତଟି ଓରିଜିନାଲ ନୁହଁ କିମ୍ବା ଆପଣ ନିଜେ ସେଇଟା କରିନାହାନ୍ତି, ୟୁଟ୍ୟୁବରେ ଜଣେ ଅପଲୋଡ କରୁଛି, ଆପଣ ଭିଡ଼ିଓ ପକାଉଛନ୍ତି। ତେଣୁକରି ଆପଣ କପିରାଇଟ୍ କ୍ଲେମ୍, କପିରାଇଟ୍ ଷ୍ଟ୍ରାଇକ୍ ପାଇଁ ଟେନସନ ହୁଅନ୍ତୁ ନାହିଁ। ନିଜର ଯେତିକି କଣ୍ଟେଣ୍ଟ ନିଜର ସେତିକି ପକାନ୍ତୁ। କାରଣ ବହୁତ ଜଣ ଲୋକ ଅଛନ୍ତି, ମୁଭି ପକେଇ ଦଉଛନ୍ତି ଚ୍ୟାନେଲରେ, ଫିଲ୍ମ ପକେଇ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦେବେ, ସବସ୍କ୍ରାଇବ ହେଇଯିବ, କିନ୍ତୁ ପରେ ସେଇଟା କ'ଣ ଚ୍ୟାନେଲଟା ଡିଲିଟ୍ ହୋଇଯିବ କପିରାଇଟ୍ ଷ୍ଟ୍ରାଇକ୍ ଆସିକି। ତେଣୁକରି କପିରାଇଟ୍ ଷ୍ଟ୍ରାଇକ୍ ଆସିଲା ପରେ ଜାଣିବେ କେମିତି ନା ଆପଣଙ୍କ ମେଲକୁ ଆସିଯିବ ମେସେଜ ଯେ ଇଏ ହେଉଛନ୍ତି ଓନର, ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇଛନ୍ତି।